ପୁଣି ଚିନ୍ତା ବଢ଼ାଇଲାଣି କରୋନା ସଂକ୍ରମଣ। ସଂକ୍ରମଣ ବଢ଼ୁଥିବା 8ଟି ରାଜ୍ୟକୁ ଚିଠି ଲେଖି ସ୍ଥିତି ଉପରେ କଡ଼ା ନଜର ରଖିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ମହାମାରୀ ଏପର୍ଯ୍ୟନ୍ତ ଶେଷ ହୋଇନି, ତେଣୁ ଆମେ ଆଦୌ ବେପରୁଆ ହେବା ଉଚିତ ନୁହେଁ। ପଜିଟିଭ ହାର ବଢ଼ୁଥିବା ଉତ୍ତରପ୍ରଦେଶ, ରାଜସ୍ଥାନ, ତାମିଲନାଡୁ, କେରଳ, ମହାରାଷ୍ଟ୍ର, ହରିୟାଣା ଏବଂ ଦିଲ୍ଲୀକୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ରାଜେଶ ଭୂଷଣ କହିଛନ୍ତି, କୋଭିଡ ସଂକ୍ରମଣ ବଢ଼ୁଥିଲେ ବି ଲୋକେ ପୂର୍ବ ଅପେକ୍ଷା ଏତେ ହସ୍ପିଟାଲରେ ଭର୍ତ୍ତି ହେଉନାହାନ୍ତି, କିନ୍ତୁ ବା ମୃତ୍ୟୁ ହାର ମଧ୍ୟ ବଢ଼ୁନି। କିନ୍ତୁ କିଛି ଜିଲ୍ଲାରେ ସଂକ୍ରମଣ ବଢ଼ୁଥିବା ଦେଖିବାକୁ ମିଳିଛି। 8ଟି ରାଜ୍ୟର କେତେକ ଜିଲ୍ଲାରେ ପଜିଟିଭିଟି ହାର 10%ରୁ ଅଧିକ ରହିଛି। ତାମିଲନାଡୁରେ 11ଟି, ରାଜସ୍ଥାନରେ 6ଟି, ମହାରାଷ୍ଟ୍ରରେ 8ଟି, କେରଳରେ 14ଟି, ହରିୟାଣାରେ 12ଟି ଏବଂ ଦିଲ୍ଲୀରେ 11ଟି ଜିଲ୍ଲାର ପଜିଟିଭିଟି ହାର 10% ଉପରେ ରହିଛି। ଅନ୍ୟପକ୍ଷରେ ଦେଶରେ ଦୈନିକ ସଂକ୍ରମଣ ହାର ଗତ ସପ୍ତାହେ ହେବ ଲଗାତାର 10,000 ଉପରେ ରହୁଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରୁ 11,692 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।